ଜନ୍ମ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ ଏହି ଜିନିଷ, ଚାହିଁଲେ ବି ମଣିଷ କିଛି ବଦଳାଇ ପାରିବ ନାହିଁ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜୀବନ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। କେହି କେହି ଏହାକୁ ମୃତ୍ୟୁଠାରୁ ଧାର ମାଗିଥିବା କିଛି ସମୟ ବୋଲି ମଧ୍ୟ କହିଥାନ୍ତି। ସମସ୍ତେ ଚାହାନ୍ତି ଯେ ଜୀବନରେ ସେମାନେ ଖୁସିରେ ରହିବେ। ଏହି କ୍ରମରେ ସଂସାରରେ ସଫଳ ହେବା ମଧ୍ୟ ସମସ୍ତଙ୍କର ପ୍ରଥମ ପ୍ରାଧାନ୍ୟ ଥାଏ। କିନ୍ତୁ ଆପଣଙ୍କ ମଧ୍ୟରୁ ବହୁତ ଲୋକ ଏଭଳି ଥିବେ ଯେ ବହୁତ ପରିଶ୍ରମ କଲା ପରେ ମଧ୍ୟ ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ। ନହେଲେ ଯେତିକି ପାଇବା କଥା ସେମାନେ ସେତିକି ପାଆନ୍ତି। କିନ୍ତୁ ବହୁତ ଲୋକ ମଧ୍ୟ ଏପରି ଥାଆନ୍ତି ଯେ ପରିଶ୍ରମ ଅଧିକ ନ କଲେ ମଧ୍ୟ ସଫଳତା ପାଇପାରନ୍ତି। ତେବେ କାହିଁକି? ଅଧୁନା ସମାଜରେ ଅନେକ ଲୋକ ଭାଗ୍ୟକୁ ଭରସା କରନ୍ତି ନାହିଁ। କିନ୍ତୁ ଭାଗ୍ୟ ହୋଇଥାଏ ଆପଣଙ୍କର ଜନ୍ମ ସମୟ, ମାସ ଓ ବର୍ଷକୁ ନେଇ ମାନ୍ୟତା ଅନୁସାରେ। ଏହା ଆପଣଙ୍କର ଜୀବନ ସହିତ ଯୋଡ଼ି ହୋଇଥାଏ। ଏହାକୁ ଆପଣ କେବେ ଚାହିଁଲେ ମଧ୍ୟ ବଦଳାଇ ପାରିବେ ନାହିଁ। ଲକି ପିପୁଲ ବର୍ନ ମାନେ ଏହି କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଏଭଳି କିଛି ମାସ ବିଷୟରେ କହିବାକୁ ଯାଉଛୁ, ଯେଉଁ ମାସରେ ଭାଗ୍ୟଶାଳୀ ଲୋକମାନେ ଜନ୍ମ ହୋଇଥାନ୍ତି। ଯେଉଁ ବ୍ୟକ୍ତି ସୋମବାର ଏବଂ ଗୁରୁବାର ଦିନ ଜନ୍ମ ହୋଇଥାନ୍ତି, ସେହି ଲୋକ ନିଜ ଜୀବନରେ ସବୁକିଛି ବହୁତ ସହଜରେ ପାଇଯାଆନ୍ତି। ଯେଉଁ କାମରେ ଏଭଳି ଲୋକ ହାତ ଦିଅନ୍ତି, ତାହା ସୁନା ହୋଇଯାଏ ବୋଲି ବିବେଚନା କରାଯାଏ। ସେହିଭଳି ଯେଉଁ ଲୋକମାନେ ସକାଳ ସମୟରେ ଜନ୍ମଲାଭ କରନ୍ତି, ସେମାନେ ମଧ୍ୟ ବେଶ ଭାଗ୍ୟଶାଳୀ। ଏଭଳି ଲୋକ ଏତେ ଭାଗ୍ୟଶାଳୀ ଯେ ତାଙ୍କ ଆଖପାଖ ଲୋକଙ୍କ ଉପରେ ମଧ୍ୟ ତାଙ୍କ ଭଲ ଭାଗ୍ୟର ପ୍ରଭାବ ପଡ଼ିଥାଏ। ତାଙ୍କ ସହିତ ମିଶୁଥିବା ଲୋକମାନେ ବି ବହୁତ ଖୁସିରେ ରହନ୍ତି। ଏହା ଛଡ଼ା ଏହି ଲୋକମାନେ ବହୁତ ଶାନ୍ତ ଏବଂ ଭଲ ସ୍ୱଭାବର ହୋଇଥାନ୍ତି। ଭୋର 4ଟା ସକାଳ ସମୟରେ ଯଦି ଆପଣଙ୍କର ଜନ୍ମ, ତେବେ ଆପଣ ବି ଭାଗ୍ୟଶାଳୀ। ଦୈନନ୍ଦିନ ଜୀବନରେ ପ୍ରଗତି ଏବଂ ସମୃଦ୍ଧିର ପଥରେ ଆପଣମାନେ ଆଗେଇବେ। ଜୁନ୍ ଅଗଷ୍ଟ ମାସରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କର ଭାଗ୍ୟ ସର୍ବଦା ଚମକିଥାଏ। ଏଭଳି ଲୋକ ଅନ୍ୟ ଲୋକଙ୍କୁ ନିଜ କଥାରେ ସହଜରେ ଫସାଇ ପାରନ୍ତି। ଏମାନଙ୍କୁ ପ୍ରାୟ ସମୟରେ କୌଣସି ଅସୁବିଧା ଭୋଗିବାକୁ ପଡ଼ିନଥାଏ। ସେହିଭଳି ଯେଉଁ ବ୍ୟକ୍ତି ମାସର 10 ବା 25 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନଙ୍କର ଭାଗ୍ୟ ବହୁତ ଶକ୍ତିଶାଳୀ ଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ପାଖରେ କେବେ ଧନର କମି ନଥାଏ। ଏହିଭଳି ଲୋକ ଟଙ୍କା ପାଇବା ପାଇଁ କିଛି ପରିଶ୍ରମ ନ କଲେ ମଧ୍ୟ ତାଙ୍କୁ କେବେ ଆର୍ଥିକ ସମସ୍ୟା ଦେଖିବାକୁ ପଡ଼େ ନାହିଁ। ଏହା ତାଙ୍କ ଭାଗ୍ୟ ଦ୍ୱାରା ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ଆଚାର୍ଯ୍ୟ ଚାଣକ୍ୟ ଭାରତୀୟ ଇତିହାସରେ ଜଣେ ମହାନ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ଦାର୍ଶନିକ ଥିଲେ। ତାଙ୍କୁ କୌଟିଲ୍ୟ ଏବଂ ବିଷ୍ଣୁଗୁପ୍ତ ନାମରେ ମଧ୍ୟ ଜଣାଯାଏ। ତାଙ୍କର ନୀତିଗୁଡ଼ିକ ମଧ୍ୟ ବେଶ ପ୍ରସିଦ୍ଧ। ତାଙ୍କ କହିବା ଅନୁସାରେ ମାନବ ଜୀବନ କେବଳ କର୍ମ ଉପରେ ନିର୍ଭର କରେ ନାହିଁ, ବରଂ ଜଣେ ବ୍ୟକ୍ତିଙ୍କର ଜନ୍ମ ପୂର୍ବରୁ ମଧ୍ୟ କିଛି ଜିନିଷ ନିର୍ଣ୍ଣୟ କରାଯାଏ। ଏହି କାରଣଗୁଡ଼ିକ ଜଣେ ବ୍ୟକ୍ତିଙ୍କର ଭାଗ୍ୟ, ପରିସ୍ଥିତି ଏବଂ ଜୀବନର ଦିଗ ନିର୍ଣ୍ଣୟ କରେ। ତାହେଲେ ଆସନ୍ତୁ ଜାଣିବା ପାଞ୍ଚଟି ଜିନିଷ ବିଷୟରେ, ଜଣେ ବ୍ୟକ୍ତିଙ୍କର ଜନ୍ମ ପୂର୍ବରୁ ହିଁ ତାଙ୍କର ଭାଗ୍ୟ ଲେଖାଯାଇଥାଏ। ବୟସ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ପ୍ରତ୍ୟେକ ମଣିଷର ଜନ୍ମ ପୂର୍ବରୁ ପରମେଶ୍ୱର ତାଙ୍କ ବୟସ ନିର୍ଣ୍ଣୟ କରନ୍ତି। ଯେତେବେଳେ ଏକ ଶିଶୁ ତାଙ୍କ ମାତୃ ଗର୍ଭରେ ଥାଏ, ସେତେବେଳେ ପରମେଶ୍ୱର ପୃଥିବୀରେ କେତେ ଦିନ ବଞ୍ଚିବେ ତାହା ଲେଖି ରଖନ୍ତି। ଏହାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ମୃତ୍ୟୁ ସମୟ ସ୍ଥିର ହୋଇସାରିଥାଏ। କୁହାଯାଏ ଯେ କେହି ତାଙ୍କ ବୟସ ନେଇପାରିବେ ନାହିଁ କିମ୍ବା କେହି ଏହାକୁ ରୋକି ବି ପାରିବେ ନାହିଁ। ମୃତ୍ୟୁ। ଜଣେ ବ୍ୟକ୍ତି ଜନ୍ମ ହେବା ପୂର୍ବରୁ ମୃତ୍ୟୁର ସମୟ ମଧ୍ୟ ଲେଖା ହୋଇଥାଏ। କେହି ଜାଣିପାରିବେ ନାହିଁ ଯେ ସେ କେବେ, କେଉଁଠି କିମ୍ବା କେଉଁ ପରିସ୍ଥିତିରେ ମୃତ୍ୟୁବରଣ କରିବେ। ମୃତ୍ୟୁ ହେଉଛି ଜୀବନର ସର୍ବୋତ୍ତମ ସତ୍ୟ, ଯାହାକୁ କେବେ ବି ଅସ୍ୱୀକାର କରାଯାଇପାରିବ ନାହିଁ। ଚାଣକ୍ୟଙ୍କ ଅନୁସାରେ ମୃତ୍ୟୁର ଭୟ ଜଣେ ବ୍ୟକ୍ତିକୁ ଦୁର୍ବଳ କରିଦିଏ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ବୁଝିପାରେ ଯେ ଏହା ପୂର୍ବ ନିର୍ଦ୍ଧାରିତ, ତେବେ ଭୟ କରିବାର କୌଣସି କାରଣ ହିଁ ନାହିଁ। କର୍ମ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ତାଙ୍କର କର୍ମ ଦ୍ୱାରା ଗଢ଼ାଯାଏ। ସେମାନେ ଆଜି ଯେଉଁ ବ୍ୟକ୍ତି ଅଟନ୍ତି, ତାହା ତାଙ୍କ ପୂର୍ବଜନ୍ମର କର୍ମର ପରିଣାମ ଅଟେ। ଏହା ବ୍ୟତୀତ ଆଜିକା ସମୟର ବ୍ୟକ୍ତିଙ୍କର କାର୍ଯ୍ୟକଳାପ ତାଙ୍କର ଭବିଷ୍ୟତକୁ ନିର୍ଣ୍ଣୟ କରିଥାଏ। ଜଣେ ବ୍ୟକ୍ତିର କର୍ମର ଫଳାଫଳ ତାଙ୍କର ଗର୍ଭଧାରଣ ପୂର୍ବରୁ ନିର୍ଣ୍ଣୟ କରାଯାଏ। ଜୀବନର କଷ୍ଟଗୁଡ଼ିକ ଜଣେ ବ୍ୟକ୍ତିର ପୂର୍ବ କର୍ମର ପରିଣାମ ଅଟେ। ଏହାର ଅର୍ଥ ନୁହେଁ ଯେ ଜଣେ ବ୍ୟକ୍ତିର ଭାଗ୍ୟ ଖରାପ ଅଟେ। ଆର୍ଥିକ ସ୍ଥିତି। ବ୍ୟକ୍ତିର ଆର୍ଥିକ ସ୍ଥିତି ମଧ୍ୟ ତାଙ୍କର ଜନ୍ମ ପୂର୍ବରୁ ନିର୍ଣ୍ଣୟ ହୋଇଥାଏ। ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତିର ଜୀବନରେ କେତେ ଧନ ଏବଂ ସମ୍ପତ୍ତି ଆସିବ, ତାହା ପୂର୍ବରୁ ନିର୍ଣ୍ଣୟ ହୋଇଯାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଜଣେ ବ୍ୟକ୍ତି କଠିନ ପରିଶ୍ରମ କରିବା ବନ୍ଦ କରିଦେବା ଉଚିତ। ଶିକ୍ଷା ଏବଂ ଜ୍ଞାନ। ପ୍ରତ୍ୟେକ ବ୍ୟକ୍ତିଙ୍କ ବୁଦ୍ଧି, ବୁଝାମଣା ଏବଂ ଶିଖିବାର କ୍ଷମତା ମଧ୍ୟ ତାଙ୍କ ଜନ୍ମ ପୂର୍ବରୁ ନିର୍ଣ୍ଣୟ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏକ ଅନନ୍ୟ ପ୍ରତିଭା ଥାଏ, ଯାହାକୁ ଯଦି ଚିହ୍ନିତ ଏବଂ ସଠିକ୍ ଦିଗରେ ପାଳନ କରାଯାଏ, ତେବେ ସେମାନଙ୍କର ଜ୍ଞାନ ଆହୁରି ବୃଦ୍ଧି କରାଯାଇପାରିବ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।